ରେଟ୍ କହିଦେ ଜଲ୍ଦି, କେତେ ଟଙ୍କିଆ ରେଟ୍ଟା କହ।
ଏଇଟା 5 ଟଙ୍କିଆ।
କେଉଁଟା 5 ଟଙ୍କିଆ?
ଏଇଟା।
ଏଇଟା 5 ଟଙ୍କିଆ ଇଟିଲି ବର୍ତ୍ତମାନ ଗୋଟେ।
ଟଙ୍କିଆ।
ଏଇଟା 3 ଟଙ୍କା।
ଏଇଟା ହେଲା 2 ଟଙ୍କିଆ।
ଆଉ ପୋର ଦିଆ ଇଟିଲି। ଜୟ ଜଗନ୍ନାଥ। ବର୍ତ୍ତମାନ ଗୋଟେ ବର୍ଷା ପାଗକୁ ଆମର ସ୍ପେଶାଲ ଇଟିଲି ହେଉଛି। ତା ପୂର୍ବରୁ ମୁଁ କହିଦେଉଛି, କାହିଁକିନା ଆଜି ସମସ୍ତ ରିକ୍ୱେଷ୍ଟ ଗୋଟେ ଭିଡ଼ିଓ ହେଇଛି। ମୁଁ ଯାଉଥିଲି ଗୋଟେ ଅଲଗା କାମ କରିବା ପାଇଁ, କିନ୍ତୁ ମୋତେ ବ୍ଲଗ୍ କରିବା ପାଇଁ ବାଧ୍ୟ କଲେ, ତେଣୁକରି ଆମେ ବ୍ଲଗ୍ଟା କରିଦେଲୁ। ବର୍ତ୍ତମାନ ଆମର ସେ ବ୍ଲଗ୍ଟା ହେଉଛି, ଗୋଟିଏ ଇଟିଲି ଛାଞ୍ଚରେ ପ୍ରାୟ 10-15 ପ୍ରକାର ଇଟିଲି ହେଉଛି। ସେ ତା'ର ରେଟ୍ ବି ଅଲଗା ଅଲଗା ଅଛି। ବର୍ତ୍ତମାନ ସେ ଇଟିଲି ଆଉ ସହିତ ରେଟ୍ ଗୁଡ଼ା ଦେଖେଇବି। ତା ପୂର୍ବରୁ ଆମର ସିଆଡ଼େ ଆମର ଚଟଣିଟା କରୁଛି, ଟିକେ ଚଟଣିଟା କରିବା ପୂର୍ବରୁ କରୁଛି, ତା ପରେ ଆମେ ଦେଖେଇବୁ। ବର୍ତ୍ତମାନ ଆମେ ସେ ଇଟିଲିଟା ଦେଖିବୁ। ବର୍ତ୍ତମାନ ଆପଣ ଧ୍ୟାନ ଦେଇ ଦେଖିଦିଅନ୍ତୁ। ଚାଲନ୍ତୁ ଦେଖିବା ଇଟିଲିଟା କେମିତି କ'ଣ ହେଉଛି। ବର୍ତ୍ତମାନ ଗୋଟେ ତେଲ ଜରି ହେଇଛି। ସେ ଜରିରେ ଟିକେ ସବୁ ଛାଞ୍ଚରେ, ଇଟିଲି ଛାଞ୍ଚରେ ଟିକେ ଟିକେ ତେଲ ମାରିଦେଲେ, କାହିଁକି କହିଲ, ସେ ଇଟିଲିଟା ଆରାମସେ ଉଠିବ। ଦେଖିଦିଅ, ଏଇଭଳିଆ ତେଲ ମାରିଲେ ଇଟିଲିଟା ପରଫେକ୍ଟ ଉଠିବ, ଟୋଟାଲି ଲାଗିବନି, ତା ସାଇଜ୍ ବି ଠିକ୍ ରହିବ। ଆପଣ ଘରେ କଲାବେଳେ ଏଇଭଳିଆ ବି କରିବେ। ବର୍ତ୍ତମାନ ଜେନା ଆମର ଛାଞ୍ଚରେ ଇଟିଲିର ଆଣ କେମିତି ପକାଉଛନ୍ତି ଦେଖିଦିଅ। ତା ଭିତରେ ପୋର ଦିଆହେବ। ପୋର ଦିଆହେବା ତରିକା ଆମେ କହିବୁନୁ, ଆପଣ ଦେଖିକି କହିବେ, ଖାଇସାରିକି କହିବେ। ସେଇଭଳିଆ ତରିକାରେ ଦିଆହେବ। ପୁରା ସାଇଜ୍ ସାଇଜ୍ ରହିବ, ତା ମାପ ପୁରା ଗୋଟେ ପ୍ରକାର ମାପ। ଆପଣମାନେ ଘରେ ଏଇଭଳିଆ ଆମ ଭଳିଆ ଇଟିଲି କରି ଖାଆନ୍ତୁ ଆଉ ସାଇଜ୍ ତାର ଠିକ୍ ରଖନ୍ତୁ। ଇଟିଲିର ସାଇଜ୍ଟା ବାସ୍ ବାସ୍।
ଏଇଟା ହେଲା।
ବର୍ତ୍ତମାନ ଇଟିଲି ଛାଞ୍ଚରେ ଇଟିଲିଟା ପଡ଼ିଗଲା। ଯେଉଁ କହୁଥିଲି ଆମର ଚଟଣି କଥା, ଦେଖିଥିବେ ଆମେ ଚଟଣିର ଦେଖ କ'ଣ କ'ଣ ସବୁ ସାମାନ ପଡ଼ିଛି। ବାଦାମ, ବୁଟ ଆଉ ଛେନା ସବୁ ପଡ଼ିକି ହେଇଛି। ରସୁଣ, କଞ୍ଚା ଲଙ୍କା, ଫୁଟଣ, ପଞ୍ଚ ଫୁଟଣ ପଡ଼ିଛି। ଆଉ ଦେଖିଦିଅ ତା ବହଳିଆ ଚଟଣିଟା। ଏଇ ଗ୍ରାଇଣ୍ଡରରେ ଆମର ଚଟଣି କରା ଆସିଗଲା ଆମର ଇଟିଲି। ବର୍ତ୍ତମାନ ସାପ ଏଇ ବାହାରିଲା, ସାପ ଖୋଳରୁ ବାହାରିଲା, ସାପ ପେଟରୁ ଏମିତି ଇଟିଲି ବାହାରିଲା। ଦେଖିତେ ଇଟିଲିର ସାଇଜ୍ ଗୁଡ଼ା। କେଉଁଟା ରେଟ୍ କହିଦେ ଜଲ୍ଦି, କେତେ ଟଙ୍କିଆ ରେଟ୍ଟା କହ।
ଏଇଟା 5 ଟଙ୍କିଆ।
କେଉଁଟା 5 ଟଙ୍କିଆ?
ଏଇଟା।
ଏଇଟା 5 ଟଙ୍କିଆ ଇଟିଲି ବର୍ତ୍ତମାନ ଗୋଟେ।
ଟଙ୍କିଆ।
ଏଇଟା 3 ଟଙ୍କା।
ଏଇଟା ହେଲା 2 ଟଙ୍କିଆ।
ଆଉ ପୋର ଦିଆ ଇଟିଲିଟା, ଆ ଦେହରେ ପୋର ଦିଆ ଇଟିଲି କୋଉଟା ଅଛି?
ତଳେ ଅଛି।
ତଳେ ଅଛି, ଠିକ୍ ଅଛି, ତଳେ ଦେଖିଦେବା। ବର୍ତ୍ତମାନ ଆମର ଦ୍ୱିତୀୟ ଭାଡ଼ିରେ ଯେଉଁ ଦ୍ୱିତୀୟ ଲେୟାରରେ ବାହାରିଲା ଆମର ପୋର ଦିଆ ଇଟିଲି। ବର୍ତ୍ତମାନ ଦେଖିଦିଅ ପୋର ଦିଆ ଇଟିଲି। ବର୍ତ୍ତମାନ ଦେଖିଦିଅ ପୋର ଦିଆ ଇଟିଲି ସହିତ ଏଟା ଗୋଟେ ହେଉଛି ଛେନା ପୋର, ଏଇଟା ହେଉଛି ଛେନା ପୋର।
ପୁର ଦିଆ।
ଏଟା ହେଉଛି ଆମର, ଏଟା ହେଉଛି ଅଛି ନଡ଼ିଆ ପୋର। ଏଥିରେ ଅଛି ଗୋଟେ ଆମର ମିକ୍ସ ଗୋଟେ କରି ଅଛି, ସେ କରି ପୋର। ଆଉ ଦେଖିଦିଅ ଥାର୍ଡ଼ ଲେୟର, ଦେଖିଦିଅ ଥାର୍ଡ଼ ଲେୟରଟା ସ୍ପେଶାଲ ଆପଣମାନଙ୍କ ପାଇଁ ଅଛି। ଏଟା ସ୍ପେଶାଲ ଅଛି ଆପଣମାନଙ୍କ ପାଇଁ। ତ ଆମର ଇଟିଲି ଟିକେ ପାଣି ପକେଇଦେଲେ।
ଆରେ, ଏମିତି ଏମିତି
ଅଳ୍ପ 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 ଅଳ୍ପ।
ଆଉ ସେ ସେଇଥିରେ ସେ ପାଣି ଲୁଣ ରଖିଦଉଛି।
ଆମର ବର୍ତ୍ତମାନ ପ୍ରଡକ୍ସନ୍ ହାଉସ୍ରେ ବର୍ତ୍ତମାନ ହେବ ଅନବକ୍ସିଂ ଆମର ଇଟିଲି। ଦେଖିଦି, ଇଟିଲି ଖୋଲିବା ତଳିକା ଗୋଟେ ପାତ ଲଗା ଛୁରୀରେ ବର୍ତ୍ତମାନ ତାକୁ ଖୋଲା ଯାଉଛି। ଏଇଭଳିଆ ଖୋଲିବେ, ନହେଲେ ଇଟିଲି ପ୍ରାୟତଃ ଲାଗିଯାଇଥିବ। ଦେଖିଦିଅନ୍ତୁ, ବା ଗୋଟେ ହେଲେ ବି ଲାଗିନି ଇଟିଲି। ତାର ପୁରା ତା ସାଇଜ୍ ଆକାର ଦେଖିଦିଅ ଇଟିଲିର ସାଇଜ୍। ଆପଣଙ୍କର ପାଖରେ ନଥିବ ମଧ୍ୟ ଏମିତି ଇଟିଲି। 5 ଟଙ୍କିଆ ଇଟିଲି, ଏଇଭଳିଆ ଇଟିଲି ଆପଣ ପାଖରେ ପାଇବେନି। ଆମ ମେସ୍ରେ ଖାଲି ପାଇବେ, ଆଉ କେଉଁଠି ପାଇବେନି। ଦେଖି ଦେଇଥାନ୍ତୁ। ଏଟା ହେଉଛି ଆମର ସ୍ପେଶାଲ୍ ଆପଣଙ୍କ ପାଇଁ ଇଟିଲି। ଆପଣମାନେ ଜଲ୍ଦି ଆସି ଏଠି ଖାଆନ୍ତୁ। ଯିଏ ଖାଇବ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ଦରକାର। ଚ୍ୟାନେଲର ନାଁ ହେଉଛି ମିଷ୍ଟର ଟାଉନ୍ ଟାଇଗର।